ଚାଲିଛି ଆଡ଼ପ ଦର୍ଶନ। ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼। ତେବେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେହେତୁ ଗୁଣ୍ଡିଚା ମନ୍ଦିରରେ ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଲୋକାରଣ୍ୟ ହୋଇଛି ବର୍ତ୍ତମାନ ସମୟରେ ଶ୍ରୀକ୍ଷେତ୍ର। ଆଉ କିଛି ସମୟର ଅପେକ୍ଷା, ତାପରେ ବାହାରିବ ଆଡ଼ପ ଅବଢ଼ା। ବହୁ ପ୍ରତୀକ୍ଷିତ ରହିଥାଏ ଆଡ଼ପ ଅବଢ଼ା, କାରଣ ଜନ୍ମବେଦୀରେ ମହାପ୍ରଭୁଙ୍କର ଯେଉଁ ଅବଢ଼ା ବାହାରେ ତାକୁ ପାଇବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଆସିଥାନ୍ତି। ଇଏ ଗୁଣ୍ଡିଚା ମନ୍ଦିରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ତିନିଟି ଧାଡ଼ିରେ ବ୍ୟାରିକେଡ୍ ଦେଇ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ଏନେ ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଉ କିଛି ସମୟର ଅପେକ୍ଷା, ତାପରେ ବାହାରିବ ଆଡ଼ପ ଅବଢ଼ା, ଯାହାକୁ ଚାତକ ଭଳି ଅନାଇ ରହିଛନ୍ତି ଶ୍ରଦ୍ଧାଳୁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଆଡ଼ପ ମଣ୍ଡପର ଆଜି ପ୍ରଥମ ଦର୍ଶନ ରହିଛି ଏବଂ ଆଡ଼ପ ଅବଢ଼ାର ମଧ୍ୟ ପ୍ରଥମ ରହିଛି, ଯାହାକୁ ପାଇବା ପାଇଁ ଭକ୍ତଟିଏ ବ୍ୟାକୁଳ ଥାଏ ଏବଂ ଚାତକ ପରି ମଧ୍ୟ ଅପେକ୍ଷା କରିଥାଏ। କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, କାହିଁକିନା ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବା ଭାଗ୍ୟରେ ଥିଲେ ମିଳେ ବୋଲି କୁହାଯାଏ ଏବଂ କୋଟି ପୁଣ୍ୟ ମିଳିଥାଏ। ମ୍ୟାଡ଼ାମ୍, ଆପଣ ଦର୍ଶନ କଲେଣି? କେମିତି ଦର୍ଶନ ଥିଲା ଏବଂ ମନ ଭିତରେ କେତେ ଉତ୍ସାହ ଥିଲା ଠାକୁରଙ୍କୁ ପାଖରୁ ଦେଖିଲେ?
ବହୁତ ଖୁସି ଲାଗିଲା ଠାକୁରଙ୍କୁ ଦର୍ଶନ କରିକି। ଆମେ ପୁରା 3 ଘଣ୍ଟା ଲାଇନରେ ଲାଇନ୍ ଲଗେଇକି ୱେଟ୍ କରି ଠାକୁରଙ୍କୁ ଆମେ ଦେଖିଲୁ, ଦର୍ଶନ କଲୁ, ବହୁତ ଖୁସି ଲାଗୁଛି।
ତା ଭିତରେ ବ୍ୟବସ୍ଥା କେମିତି ସବୁ ରହିଛି, ଦର୍ଶନ ବ୍ୟବସ୍ଥା?
ହଁ, ବହୁତ ଭିଡ଼ ଥିଲା, ବଟ୍ ଦର୍ଶନ ହେଇଗଲା ଠାକୁରଙ୍କର।
ମ୍ୟାଡ଼ାମ୍, ଏବେ ଅବଢ଼ା ପାଇବା ପାଇଁ ବ୍ୟାକୁଳ ଯେହେତୁ?
ଅବଢ଼ା ତ
ଅବଢ଼ା ତ ମିଳୁନି ଏବେ, ଆମେ ଯାଇଥିଲୁ।
କିଛି ସମୟ ପରେ ଯେଉଁ ଅବଢ଼ା ବାହାରିବ ତାକୁ ପାଇବା ପାଇଁ?
ହଁ, ନିହାତି। ଆଉ ଟିକେ ପ୍ରଶାସନ ଟିକେ ଆଉ ଟିକେ ଭଲ ବ୍ୟବସ୍ଥା କରିଥିଲେ ଭଲ ହେଇଥାନ୍ତା।
କ'ଣ କ'ଣ ଆବଶ୍ୟକ ଥିଲା ବ୍ୟବସ୍ଥା?
ଆବଶ୍ୟକ ଟିକେ ସେଠି ବାରିକେଡ଼ ଫାରିକେଡ଼ କରିଥାନ୍ତେ, ଯେଉଁ ଯେମିତିକି ହଁ, ମନ୍ଦିର ଭିତରକୁ ଯେମିତି ଟିକେ ଭଲ ଯିବା ଆସିବା କରିଥାନ୍ତେ।
ମନ୍ଦିର ଭିତର।
ବହୁତ ଠେଲା ପେଲାରେ ଦର୍ଶନ ହେଉଛି ନା, ଲୋକମାନେ ବୁଢ଼ାବୁଢ଼ୀ ମାନେ ପଡ଼ିଯାଉଛନ୍ତି, ଲୋକମାନେ ସବୁ ହଇରାଣ।
ନିହାତି ଆପଣ ପ୍ରତିକ୍ରିୟା ଆମେ କିଛି ଶ୍ରଦ୍ଧାଳୁଙ୍କ ନଥିଲେ, ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଯେହେତୁ ଆଡ଼ପ ମଣ୍ଡପର ଦର୍ଶନର ଇଏ ଭାଗ୍ୟରେ ଥିଲେ ମିଳେ ବୋଲି କୁହାଯାଉଛି। ଏବଂ ମୁଁ ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ଲମ୍ବା ଧାଡ଼ି ଲାଗିଛି, କାହିଁକିନା ଇଏ ଯେଉଁ ବ୍ୟାରିକେଡ଼ ଦେଖୁଛନ୍ତି, ଇଏ ହେଉଛି ସିଂହଦ୍ୱାର ନିକଟରେ ବ୍ୟାରିକେଡ଼। ଇଏ ପୁରା ସମ୍ପୂର୍ଣ୍ଣ ଭାବେ ଇଏ ରଥ ଯେଉଁ ରହିଛି, ରଥତ୍ରୟ ତାର ପଛପଟ ପର୍ଯ୍ୟନ୍ତ ଇଏ ଧାଡ଼ି ରହିଛି। ଏବଂ ତାର ଭିତରେ ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା, କାହିଁକିନା ଆପଣ ଦେଖୁଥିଲେ ଯେହେତୁ ଅପେକ୍ଷା କରିବାକୁ ପଡ଼ିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁ। ଏବଂ ସବୁଠାରୁ ବଡ଼ କଥା ହେଲା ଯେହେତୁ ଆଜି ରବିବାର ରହିଛି ଏବଂ ରବିବାରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ମହାପ୍ରଭୁଙ୍କର ପ୍ରଥମ ଆଡ଼ପ ଦର୍ଶନ କରିବା ପାଇଁ। ଆମେ କିଛି ପ୍ରତିକ୍ରିୟା ଲୋକଙ୍କର ନେବାକୁ ଚେଷ୍ଟା କରିବା, ଯେହେତୁ ଦର୍ଶନ ଆରମ୍ଭ ହୋଇଛି। ମ୍ୟାଡ଼ାମ୍, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି, ତ ମନ ଭିତରେ କେତେ ଉତ୍ସାହ ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି, ମନ ଭିତରେ କେତେ ଉତ୍ସାହ ରହିଛି, କେତେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବି?
समझा ही नहीं मैं क्या बोल के।
आप दर्शन करने के लिए जाएंगे ना महाप्रभु जी का, आप क्या बताएंगे, कितना टाइम तक इंतजार किया है?
टाइम तो क्या, जितना टाइम लगे वो कम है।
कम है।
और क्या, कितना भी टाइम लगे दर्शन हो रहे हैं ना, वो बढ़िया है।
बढ़िया है। तो कितने टाइम तक आप इंतजार किया है?
लगभग हो गए 5-6 घंटे हो गए।
मैडम, क्या बताएंगे, भगवान जी के दर्शन करने के लिए कहाँ से आए आप?
हम राजस्थान से आए हैं।
राजस्थान से दर्शन करेंगे आज?
हाँ।
कितनी खुशी है मन में?
बढ़िया, बहुत खुशी है।
मन में क्या अभिलाष है, क्या क्या अभिलाष है?
बस कुछ।
ନିହାତି ମ୍ୟାଡ଼ାମ୍, ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି, ମନ ଭିତରେ କେତେ ଉତ୍ସାହ ରହିଛି?
ବହୁତ ବହୁତ।
କେତେ ସମୟ ଧରିକି ଅପେକ୍ଷା କଲେଣି? କାହିଁକିନା ଗୋଟେ
3-4 ଘଣ୍ଟା ହେଲାଣି। ଆମେ 5-6 ଘଣ୍ଟା ହେଲାଣି ଆସିଲୁଣି। ଭିଡ଼ ବହୁତ ଅଛି, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏଗୁଡ଼ା ସବୁ ମାଫ, ଏଗୁଡ଼ା କିଛି କଷ୍ଟ ଲାଗିବନି।
ଦର୍ଶନ କରିବା ଆଡ଼ପ ମଣ୍ଡପରେ ଦର୍ଶନ ଏବଂ ଆଡ଼ପ ଅବଢ଼ା ପାଇବା, ଆଉ କିଛି ସମୟରେ ଅବଢ଼ା ବାହାରିବ, ତାକୁ ମଧ୍ୟ ପାଇବା ପାଇଁ ମନ ଭିତରେ ବ୍ୟାକୁଳ ଅଛି।
ନିଶ୍ଚୟ ଅପେକ୍ଷା ତ କରିଛୁ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଆପଣ ଶୁଣୁଥିଲେ ଯେ ଭକ୍ତ କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପୁରା ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥାଏ, କାହିଁକିନା ଇଏ ଯେଉଁ ଆଜିର ଦିନରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ ଏବଂ ଆଉ କିଛି ସମୟ ପରେ ମଧ୍ୟ ଆଡ଼ପ ଅବଢ଼ା ବାହାରିବ ଏବଂ ସମସ୍ତେ ଆଡ଼ପ ଅବଢ଼ା ପାଇବା ପାଇଁ।
ନିହାତି ଆଉ କିଛି ସମୟ ପରେ ଆଡ଼ପ ଅବଢ଼ା ବାହାରିବ, ଯାହାକୁ ଅପେକ୍ଷା କରିକି ରହିଛନ୍ତି ଶ୍ରଦ୍ଧାଳୁ। ଏଥିସହ ଯେତେ ସମୟ ଲାଗୁ, ଘଣ୍ଟା ଘଣ୍ଟା ଅପେକ୍ଷା କଲେ ବି ସେ କଷ୍ଟ ଜଣାପଡ଼ିବନି। ଶ୍ରଦ୍ଧାଳୁ ଏଭଳି ପ୍ରତିକ୍ରିୟା ରଖୁଥିଲେ ଯେ ଠାକୁରଙ୍କୁ ଜନ୍ମବେଦୀରେ ଦର୍ଶନ କରିବା ପାଇଁ ଅପେକ୍ଷାରେ ରହିଛନ୍ତି ଶ୍ରଦ୍ଧାଳୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୀମାଞ୍ଚଳ।